ଆଜି ଶାନ୍ତିପୂର୍ଣ୍ଣ ଭାବେ ଭଦ୍ରକ ରେଳ ଷ୍ଟେସନରେ ରେଳ ରୋକ କରାଯାଇଥିଲା। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାର ରେଳଯାତ୍ରୀମାନଙ୍କ ଆବଶ୍ୟକତାକୁ ଅନୁଭବ କରାଯାଇ 1997 ମସିହାରୁ ଡିଏମ୍ୟୁ ଟ୍ରେନ୍ଟିର ଶୁଭାରମ୍ଭ କରାଯାଇଥିଲା, ଯାହା ପରେ ପରେ ମେମୁ ଟ୍ରେନ୍ ନାମରେ ନାମିତ ହେଲା। ତେବେ ଏହି ମେମୁ ଟ୍ରେନ୍ଟି ସକାଳ 6 ଘଟିକା 15 ମିନିଟ୍ ସମୟରେ ଭଦ୍ରକ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରି 9 ଘଟିକା 40 ମିନିଟ୍ ସମୟରେ ଭୁବନେଶ୍ୱରଠାରେ ପହଞ୍ଚୁଥିଲା। ତେଣୁ ଟ୍ରେନ୍ଟି ଉପରେ ଭଦ୍ରକ ଜିଲ୍ଲାର ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀ, କର୍ମଜୀବୀ ଓ ରୋଗୀ ସେବାରେ ଏକ ନିର୍ଭରଯୋଗ୍ୟ ଓ ସମୟ ଉପଯୋଗୀ ଅନୁକୂଳ ଯାତ୍ରାର ସୁବିଧା ହୋଇଆସୁଥିଲା। କିନ୍ତୁ ଗତ ଜାନୁଆରୀ ମାସ 6 ତାରିଖଠାରୁ ଭଦ୍ରକ ଭୁବନେଶ୍ୱର ମେମୁ ଟ୍ରେନ୍ଟିକୁ ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍ ଭାବେ ସମ୍ପ୍ରସାରଣ କରାଯାଇଥିଲା। ଫଳରେ ଟ୍ରେନ୍ଟି ବାଲେଶ୍ୱରରୁ ଭଦ୍ରକ ପହଞ୍ଚିଲା ବେଳକୁ ଅହେତୁକ ଭିଡ଼ ହେତୁ ଭଦ୍ରକରେ ଯାତ୍ରୀମାନେ ବଗି ଭିତରକୁ ଚଢ଼ିବା ପାଇଁ କଷ୍ଟ ହୋଇପଡ଼ୁଥିଲା ଓ ବସିବା ପାଇଁ ସିଟ୍ଟିଏ ମିଳୁନଥିବାରୁ ଛିଡ଼ା ହୋଇ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯାତ୍ରା କରିବା ଯାତ୍ରୀମାନଙ୍କ ପାଇଁ ଯନ୍ତ୍ରଣାଦାୟକ ହେବା ସହିତ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାକି ଭଦ୍ରକ ଜିଲ୍ଲା ପାଇଁ ଦୁଃଖ ଓ ପରିତାପର ବିଷୟ ପାଲଟିଛି। ତେବେ ସମସ୍ୟାକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲାବାସୀଙ୍କର ଏହି ବୃହତ୍ତର ସ୍ୱାର୍ଥର ସମାଧାନ ପାଇଁ ମେମୁ ଟ୍ରେନ୍ଟିକୁ ପୂର୍ବ ଭଳି ଭଦ୍ରକଠାରୁ ଚାଲୁ ରଖିବା କିମ୍ବା ଭଦ୍ରକଠାରୁ ନୂଆ ଟ୍ରେନ୍ଟିଏ ଚଳାଚଳ କରିବାକୁ ରେଳ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗତ ଏପ୍ରିଲ ମାସ 24 ତାରିଖରେ ଏକ ଲିଖିତ ଅନୁରୋଧ କରିଥିଲେ ପୂର୍ବତନ ବିଧାୟକ ନରେନ ପଲେଇ। କିନ୍ତୁ ଦୁଃଖର ବିଷୟ ଯେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ପାଇଁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜିଲ୍ଲାବାସୀଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ନରେନ ପଲେଇଙ୍କ ନେତୃତ୍ୱରେ ଆଜି ସକାଳ 6ଟା ସମୟରେ ଏକ ଶାନ୍ତିପୂର୍ଣ୍ଣ ଭାବେ ଭଦ୍ରକ ରେଳ ଷ୍ଟେସନରେ ରେଳରୋକ କରାଯାଇଥିଲା ଏବଂ ଯେ ପର୍ଯ୍ୟନ୍ତ ରେଳ ବିଭାଗ ଭଦ୍ରକବାସୀଙ୍କ ସ୍ୱାର୍ଥ ପାଇଁ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 6 ତାରିଖରେ ଧାରାବାହିକ ଭାବେ ରେଳରୋକ ହେବ ବୋଲି ଚେତାବନୀ ଦେଇଛନ୍ତି ନରେନ ପଲେଇ। ଏହି ଜନ ଆନ୍ଦୋଳନରେ ବହୁ ସାଧାରଣ ଜନତା, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ସାମିଲ ହୋଇ ବନ୍ଦକୁ ସଫଳ କରାଇଥିଲେ।
ଆଜି ଯେଉଁ ମେମୋ ଟ୍ରେନ୍ ଆମେ ରେଳ ରୋକ କରିଛୁ, ୟାର କାରଣ ହେଉଛି ଇଏ 1997 ମସିହାରୁ ଇଏ ଟ୍ରେନ୍ ଚାଲୁଥିଲା ଭୁବନେଶ୍ୱର ପର୍ଯ୍ୟନ୍ତ। ପରବର୍ତ୍ତୀ ଅବସ୍ଥାରେ ଇଏ ବ୍ରହ୍ମପୁର ଯାଗଲା। 6/1/22ରେ ଏକୁ ବାଲେଶ୍ୱର ସମ୍ପ୍ରସାରିତ କରିଦେଲେ, ଯେଉଁଥିପାଇଁ ଆମେ ଭଦ୍ରକବାସୀ ଆମେ ବହୁତ ହଇରାଣ ହରକତ ହେଉଛୁ, ସିଟ୍ ପାଉନାହୁଁ। ତେଣୁ କରିକି ଆମେ ଦାବି କରିଥିଲୁ DRM ପାଖରେ। ସିଏ ଆମ କଥା କହିଲେ ଯେ ଏଇଟା ବୋର୍ଡ଼ ନିଷ୍ପତ୍ତି ନେବ, କିନ୍ତୁ ଆମର ନିଷ୍ପତ୍ତି ପ୍ରତି ମାସ 6 ତାରିଖ, ଆଜି 7 ତାରିଖ ହେଇଛି, ଆସନ୍ତା ମାସ 6 ତାରିଖ 6ଟା ବେଳେ ପ୍ରତି ମାସ ଏ ଆନ୍ଦୋଳନ ରେଳ ଲୋକ ଚାଲିବ ଯେତେ ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଚାଲିନାହିଁ।
With thanks in this.
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।